ଗରିବ ଓ ମଧ୍ୟବିତ୍ତଙ୍କର ଚିନ୍ତା ଗଲା। ମୋଦି ସରକାର ଆଣିଛନ୍ତି ବଡ଼ ଯୋଜନା। ମାତ୍ର 2 ଟଙ୍କା ସଞ୍ଚୟ କଲେ ମିଳିବ ମୋଟା ଅଙ୍କର ଟଙ୍କା। 1000 କି 2000 ନୁହେଁ, ଏକାଥରକେ ମିଳିବ 36,000 ଟଙ୍କା। ନିଜ ଭବିଷ୍ୟତ ପାଇଁ ଚିନ୍ତା କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏହି ଯୋଜନା ବେଶ୍ ଲାଭପ୍ରଦ। ଏବେ ଜାଣନ୍ତୁ କେମିତି ଏହି ଯୋଜନାର ଲାଭ ଉଠାଇବେ ଆଉ ଏଥିପାଇଁ କ'ଣ କରିବାକୁ ହେବ। ଗରିବ ଓ ମଧ୍ୟବିତ୍ତ ଲୋକମାନେ ସବୁବେଳେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥାନ୍ତି। ଦିନ ରାତି ଖଟି ଯାହା କିଛି ରୋଜଗାର କରିଥାନ୍ତି, ସେଥିରେ କେବଳ ପରିବାର ଚଳିଥାଏ। ଟଙ୍କାଟିଏ ସଞ୍ଚୟ କରିବା ସମ୍ଭବ ହେଉନଥିବାରୁ ଭବିଷ୍ୟତ ସ୍ୱପ୍ନ ଧୂଳିସାତ ହୋଇଯାଏ। ପ୍ରତିଟି ପରିବାରରେ ରହିଛି ଏମିତି ଅଙ୍ଗେ ଲିଭା ଅନୁଭବ, ଯାହାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା, ଯାହାର ନାଁ ପିଏମ୍ ଶ୍ରମଯୋଗୀ ମନଧନ ପେନ୍ସନ ଯୋଜନା। ଖଟିକିଆ ମେହନତି ମଣିଷର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଏହା ବିରାଟ ପରିକଳ୍ପନା। ମୋଦି ସରକାରଙ୍କର ପିଏମ୍ଏସ୍ୱାଇଏମ୍ ଯୋଜନାରେ ସାମିଲ ହେବାକୁ ହେଲେ ଜଣଙ୍କର ବୟସ 18 ବର୍ଷ ହୋଇଥିବା ଦରକାର। ଏହାବାଦ ହିତାଧିକାରୀଙ୍କୁ 40 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ଆପଣ ଯୋଜନାରେ ସାମିଲ ହୋଇପାରିବେ। ଆଉ ମାସକୁ ମାତ୍ର 55 ଟଙ୍କା ଜମା କରି ଯୋଜନାର ଲାଭ ଉଠାଇ ପାରିବେ। ମାସକୁ 55 ଟଙ୍କା ହିସାବକୁ ନେଲେ ଏଥିପାଇଁ ଆପଣଙ୍କୁ ଦିନକୁ ମାତ୍ର 2 ଟଙ୍କାରୁ କମ୍ ସଞ୍ଚୟ କରିବାକୁ ହେବ। ସେଭଳି 29 ବର୍ଷ ବୟସର ବ୍ୟକ୍ତି ଯୋଜନାରେ ସାମିଲ ହେବାକୁ ଚାହିଁଲେ ମାସିକ 100 ଟଙ୍କା ଦେବାକୁ ହେବ। ଆଉ 40 ବର୍ଷ ବୟସର ଲୋକଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଯୋଜନାରେ ସାମିଲ ହେବା ପୂର୍ବରୁ ଏବେ କିଛି ସର୍ତ୍ତ ଉପରେ ନଜର ପକାନ୍ତୁ। ପିଏମ୍ଏସ୍ୱାଇଏମ୍ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ରୋଜଗାର ମାସିକ 15,000ରୁ କମ୍ ହୋଇଥିବା ଆବଶ୍ୟକ। ଏହା ସହିତ 18ରୁ 40 ବର୍ଷ ବୟସର ଶ୍ରମିକ, ଡ୍ରାଇଭର, ଇଲେକ୍ଟ୍ରିସିଆନ କିମ୍ବା ଝାଡୁଦାର ଶ୍ରେଣୀର ବ୍ୟକ୍ତିମାନେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବେ ପିଏମ୍ଏସ୍ୱାଇଏମ୍ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ପ୍ରଥମେ ପାଖରେ ଥିବା କମନ ସର୍ଭିସ ସେଣ୍ଟରକୁ ଯିବାକୁ ହେବ। ସେଠାରେ ଆପଣମାନଙ୍କୁ ଆଧାର କାର୍ଡ ଏବଂ ଜନଧନ ଯୋଜନା ଖାତାରେ ଥିବା ଆଇଏଫ୍ସି କୋଡ୍ ଦେବାକୁ ପଡ଼ିବ। ଆପଣଙ୍କ ଦସ୍ତାବିଜ ଅନଲାଇନରେ ସବମିଟ୍ ହେବା ମାତ୍ରେ ଆପଣଙ୍କୁ ଶ୍ରମଯୋଗୀ କାର୍ଡ ମିଳିଯିବ। ଆଉ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବାକୁ ଲାଗିବ। ଯେତେବେଳେ ଆପଣଙ୍କର ବୟସ 60 ବର୍ଷ ହୋଇଯିବ, ତାପରେ ଆପଣଙ୍କୁ ମାସିକ 3000 ଟଙ୍କା, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ପେନ୍ସନ ଆକାରରେ ମିଳିବ, ଯାହାକି ବୃଦ୍ଧାବସ୍ଥାରେ ବଞ୍ଚିବା ପାଇଁ ବେଶ୍ ସହାୟକ ହେବ। କାହା ପାଖରେ ହାତ ପତାଇବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ସରକାର ବିଭିନ୍ନ ସମୟରେ ଆମମାନଙ୍କ ପାଇଁ ବିଭିନ୍ନ ଯୋଜନା ଆଣୁଛନ୍ତି। ଯାହା ପାଇଁ ଯୋଜନା ପ୍ରଯୁଜ୍ୟ, ସେମାନେ ଯୋଜନାରେ ସାମିଲ ହୋଇ ଲାଭ ଉଠାଇବା ଦରକାର। Bureau report, OTV.